ବର୍ତ୍ତମାନ ଚାଲି ଚାଲି ଆସିଣି, ଆଉ ଯିବା, ଦେଖିବା କେତେ ବାଟ ପହଞ୍ଚୁଛେ। ବର୍ତ୍ତମାନ ଆମେ ଚାଲିଛେ ଦୁଡ଼ୁମାଙ୍କର ଅଭିମୁଖେ। ଦେଖିବା ଦୁଡ଼ୁମା କେମିତି ଅଛି। କେମିତି ରାସ୍ତା ଦେଖିପାରୁଥିବେ। ଏକ୍ସପ୍ଲୋର କରିବା ପାଇଁ ହେଲେ ଏମିତି ରାସ୍ତାରେ ଯିବାକୁ ପଡ଼େ। ଆଗରେ ଆଗରେ ଚାଲିଛି ଆମର ଖଣ୍ଡି। ୱାଓ, ଆମେ ଆସି ପଏଣ୍ଟ ଜାଗାରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏ ହେଉଛି ସେଇ ଝରଣା। ଫାଇନାଲି ଆମେ ଆସି ପହଞ୍ଚି ଦୁଡ଼ୁମା ଜାଗାରେ। ଏଇ ଏତେ ସମୟ ଅତିକ୍ରମ କଲା ପରେ, ଜଙ୍ଗଲ ଆସିଲା ପରେ ଦୁଡ଼ୁମାରେ ପହଞ୍ଚିଛୁ। ଦୁଡ଼ୁମାର ୱାଟରଫଲ୍ ଦେଖନ୍ତୁ କେମିତି। ବର୍ତ୍ତମାନ ପାଣି ଯେହେତୁ ଖରା କମି ଆସିଛି, ଖରାଦିନ ଶୀତ ଦିନ ହେଲାଣି, ଅଳ୍ପ ଅଳ୍ପ ପାଣି ଆସୁଛି। ପାଇପ୍ ଲାଗିଛି, ସେ ଲୋକମାନେ କୃଷି କାର୍ଯ୍ୟରେ ଚାଷ ଲଗାଇବା ପାଇଁ ପାଣି ପକେଇଛନ୍ତି, ପାଇପ୍ ପକେଇଛନ୍ତି, ପାଣି ଯାଉଛି। ଦେଖିପାରୁଥିବେ। ମୁଁ ଆପଣଙ୍କୁ ଆଉ ଟିକେ ଉପରକୁ ନେଇଯାଉଛି, ଆସନ୍ତୁ ଯିବା। ଦୁଡ଼ୁମାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆପଣଙ୍କ ପାଖରେ ମୁଁ ପହଞ୍ଚେଇଲି। ଦେଖିଲେ ଦୁଡ଼ୁମାର ସେଇ ସୁନ୍ଦର ସୁନ୍ଦର ପରିବେଶ କେମିତି, ଘଞ୍ଚ ଜଙ୍ଗଲ ଭିତରେ ପ୍ରକୃତିର ରାଣୀର ସେଇ ଯେଉଁ ଝରଣା କେମିତି ଆସିକି ବହିଛି ଆଉ ତଳକୁ ତଳକୁ ଗଡ଼ି ଗଡ଼ି ଯାଇଛି। କେତେ ସୁନ୍ଦର ପରିବେଶ, କେତେ ଶାନ୍ତ ପରିବେଶ। ଆପଣମାନେ ଏମିତି ଯଦି ଆସିବାକୁ ଚାହୁଁଛନ୍ତି ଦୁଡ଼ୁମା ଦେଖିବା ପାଇଁ, ମୋ ସହିତ କଣ୍ଟାକ୍ଟ କରନ୍ତୁ, ଆସନ୍ତୁ।
ଉପରେ ଯିବା କି?
ଉପରେ ଗଲେ ହୁଅନ୍ତା ଯେ। ଦେଖିପାରୁଛନ୍ତି କେତେ ସୁନ୍ଦର ପରିବେଶ। ପଥର ମାନେ ପଥର ସବୁ କେମିତି ସାଇଜ ହେଇକି କଟା ହେଇକି ରଖିଲା ଭଳି ରଖା ହେଇଛି, ସୁନ୍ଦର ସୁନ୍ଦର ଭାବରେ କାଟିକି। ଇଏ ସେ ମୋ ସହିତ ଆସିଛି ଯେହେତୁ, ମୁଁ ନହେଲେ ତ କେବେ ବି ଆସିପାରିନଥାନ୍ତି। ଏ ପିଲାଟି ହେଉଛି ଆମର ମିଷ୍ଟର ଖଣ୍ଡି। ତା ସାହାଯ୍ୟରେ ହିଁ ମୁଁ ଏଇ ଦୁଡ଼ୁମା ଜାଗାକୁ ଆସିପାରିଲି, ଏକ୍ସପ୍ଲୋର କରିପାରିଲି, ଆପଣଙ୍କ ପାଖକୁ ଏଇ ଜିନିଷ ବି ପହଞ୍ଚେଇ ପାରିବି। ଆଉ ଯାନି, ଗୁମ୍ଫା ଅଛି ନା? ଗୁମ୍ଫାରେ କିଛି ନାହିଁ ତ?
ଚିଡ଼ି ଦେବ ଦେଖନ୍ତୁ ସାର୍।
ୟା! ୟାହୁ! କେତେ ମଜା କରୁଛୁ କି, ଢେର ସାରା ମଜା। ସେ ପୁଣି ଆଉ ଥରେ ସେଥିରେ ଓହଳିବା ପାଇଁ ଯାଉଛି। ବଢିଆ ଲାଗୁଛି। ସାର୍, ସାର୍, ଆପଣଙ୍କୁ ଅନୁରୋଧ କରୁଛି, ଆମେ ଏମିତି ବିପଦପୂର୍ଣ୍ଣ ଜାଗାରେ ଆପଣ ବି କେବେ ଏମିତି ଟ୍ରାଏ କରିବେନି। ଆମେ ଯେହେତୁ ଟିକେ ଟ୍ରାଏ କରିଦେଉଛୁ, ଆପଣଙ୍କୁ ଅନୁରୋଧ, ଏମିତି ବିପଦପୂର୍ଣ୍ଣ ଭାବରେ କେବେ ବି ଟ୍ରାଏ କରିବେନି। ତ ଆପଣଙ୍କୁ ତ ବେଶ ମଜା ଆସିଯାଇଥିବ ଦୁଡ଼ୁମାରେ ଏମିତି ଭିଉ ଦେଖିକି ଆଉ ଏମିତି ଏତେ ସାରା ଢେର ସାରା ମଜା କରିକି ଆପଣମାନଙ୍କୁ ବହୁତ ମଜା ଆସିଥିବ। ଏବେ ତ ସଞ୍ଜ ନଇଁ ନଇଁ ଆସିଲାଣି, ଆମକୁ ଆମ ଜାଗାକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ, ବର୍ତ୍ତମାନ ସନ୍ଧ୍ୟା ହେଇ ହେଇ ଆସିଲାଣି। କେମିତି ଲାଗିଲା ଦୁଡ଼ୁମାର ସେ ପ୍ରାକୃତିକ ପରିବେଶ? ଆପଣମାନଙ୍କୁ ତ ନିଶ୍ଚିନ୍ତ ଭଲ ଲାଗିଥିବ। ଦୁଡ଼ୁମା କେତେ କଷ୍ଟରେ ଆମେ ଗଲେ, କେତେ ଘଞ୍ଚ ଜଙ୍ଗଲରେ, କେତେ ଛୋଟ ଛୋଟ ନାଳ ନର୍ଦ୍ଦମା ଯେଉଁ ଝରଣା ଦେଇକି ଆମେ ଗଲେ। ବହୁତ ଡର ଲାଗୁଥିଲା। ପାଖରେ ଥିଲା ଆମର ଖଣ୍ଡେଇ, ଯିଏ କି ତା ସାହସରେ ମୁଁ ଯାଇପାରିଲି, ନହେଲେ ତ ଏକୁଟିଆ ଯାଇପାରିନଥାନ୍ତି। ମୁଁ ଭାବୁଛି ଆପଣମାନଙ୍କୁ ଏ ଯେଉଁ ଦୁଡ଼ୁମା ଜାଗାଟା ବହୁତ ଭଲ ଲାଗିଥିବ। ଏମିତି ନୂଆ ନୂଆ ଜାଗା, ନୂଆ ନୂଆ ସୁନ୍ଦର ପରିବେଶର ମାଲକାନଗିରି ଭିତରେ ଜାଗା ପରିବେଶ ହେଲେ, ଏଇଟା ଥିଲା ଦୁଡ଼ୁମା, ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକର ଯୋଡ଼ାମ ପଞ୍ଚାୟତ ଅନ୍ତର୍ଗତ ପଣସପତ ଗ୍ରାମ ପାଖରୁ ମାତ୍ର 2 କିଲୋମିଟର। ଆପଣମାନେ ଯଦି ଆସିବେ ଏଠି ଯିବା ପାଇଁ ହେଲେ ପଣସପଦରରୁ ଗାଡ଼ି ରଖିକି ଚାଲିକି ଯିବାକୁ ହେବ। ପଣସପଦରରେ ଏଇ ଯେଉଁ ଘଞ୍ଚ ଜଙ୍ଗଲ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତାରେ ଆପଣମାନଙ୍କୁ ପାଦରେ ଚାଲି ଚାଲି ପ୍ରାୟତଃ 3ରୁ 4 କିଲୋମିଟର ଗଲା ପରେ ଆପଣ ପାଇବେ ଦୁଡ଼ୁମାକୁ। ତ କହିବାକୁ ଗଲେ ଚିତ୍ରକୋଣ୍ଡା ବ୍ଲକର ଯୋଡ଼ାମ୍ବ ଠାରୁ ପ୍ରାୟତଃ ହେଇଯିବ 20 କିଲୋମିଟର ଦୁଡ଼ୁମା। ଆପଣମାନେ ଆସନ୍ତୁ, ଦୁଡ଼ୁମାର ମଜା ନିଅନ୍ତୁ। ଶୀତ ଦିନେ ଆସନ୍ତୁ। ଏବେ ତ ନଭେମ୍ବର ମାସ ସରିବାକୁ ବସିଲାଣି, ଡିସେମ୍ବର ମାସରେ ଆସନ୍ତୁ। ଆପଣମାନଙ୍କୁ welcome ଏବେଠୁ ଦୁଡ଼ୁମା। ଏମ୍ଆର୍ ରିତେଶ ବ୍ଲଗକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।